ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଭୋଲା ବାବାଙ୍କ ଆଶୀର୍ବାଦରୁ ସତରେ କ'ଣ ଆଦ୍ୟା ଅଂଶ ଏକାଠି ହୋଇପାରିବେ ମଲ୍ଲିକା ସହିତ? ଯେତେବେଳେ ଅଂଶ ବାହାରି ସାରିଛନ୍ତି ଯିବା ପାଇଁ ବୋଲବମରେ, ସେହି ସମୟରେ ମଲ୍ଲିକା କାର୍ ଧରି ଯିବାକୁ ବାହାରିଛନ୍ତି ଜଲିପିକ ସହିତ। ସାନମା ଆସିକି ପହଞ୍ଚି ଯାଉଛନ୍ତି ଶାଲିନୀ, ଆଉ କହୁଛନ୍ତି, ମଲ୍ଲିକା ବୋହୂ, ଏ କ'ଣ? ତୁ କ'ଣ ଗାଡ଼ିରେ ଯିବାକୁ ଚାହୁଁଛୁ କି? ଆଉ ଏସବୁ ଗାଡ଼ିରେ ନୁହେଁ, ତୋତେ ଖାଲି ପାଦରେ ଚାଲିକି ଯିବାକୁ ପଡ଼ିବ। ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇକି ଅନେଇଥିବା ସମୟରେ ଅଂଶ ଆଉ ମେଘା ଆସୁଛନ୍ତି ଆଉ କହୁଛନ୍ତି, ଅଂଶ କହୁଛନ୍ତି, ମଲ୍ଲିକା, ତୁମେ ଏପର୍ଯ୍ୟନ୍ତ ବାହାରି ନାହଁ, ତମେ କ'ଣ ଗାଡ଼ିରେ ଯିବାକୁ ଚାହୁଁଛ କି? ଗାଡ଼ିରେ ନୁହେଁ। ତାପରେ ମେଘା କହୁଛନ୍ତି, ମଲ୍ଲିକା ବୋହୂ, ଏସବୁ କେବେ ବି ହେଲେ ତୋ ପକ୍ଷରେ ସମ୍ଭବ ହେଇପାରିବ ନାହିଁ, କାରଣ ତୁ ଗାଡ଼ିରେ ନୁହେଁ, ପାଦରେ ଚାଲିକି ଅଂଶ ସହିତ ଯିବାକୁ ପଡ଼ିବ। କାରଣ ନ ଗଲେ ତୁ ଅଂଶ ସହିତ ଯଦି ସଂସାର କରିବାକୁ ସୁଖରେ ଚାହୁଁଛୁ, ତାହେଲେ ଏସବୁ କାମ ତୋତେ କରିବାକୁ ପଡ଼ିବ। ଏକଥା ଶୁଣିକି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେତେବେଳେ ଆଦ୍ୟା ଆନ୍ୟାଙ୍କଠୁ ଦୂରେଇକି ରଖିବାକୁ ଅଂଶକୁ ଚାହୁଁଛନ୍ତି, ଆନ୍ୟା ଆଉ ଅଂଶଙ୍କ ପ୍ରୋଫାଇଲରୁ ପୁରା ଡିଲିଟ୍ କରିବାକୁ ଚାହୁଁଛନ୍ତି। DNA report ଯାଇଛନ୍ତି ହସ୍ପିଟାଲ, ଆଉ ସେଠାରେ ଗୋଟେ ଲୋକଙ୍କୁ ଟଙ୍କା ଦେଇ କମ୍ପ୍ୟୁଟରରୁ ସବୁ ଡାଇରେକ୍ଟ ହେଇଥିବା ଜିନିଷକୁ ସବୁ କମ୍ପ୍ୟୁଟରରୁ ଡିଲିଟ୍ ମାରୁଛନ୍ତି। ଆଉ ଏପଟରେ କହୁଛନ୍ତି ଯେ ମୁଁ କେବେ ବି ହେଲେ ଆଦ୍ୟା ଅଂଶକୁ ଏକାଠି ହେବାକୁ ଦେବି ନାହିଁ, କାରଣ ଯଦି ମୁଁ ଜାଣିଥିଲି ସତ ଆନ୍ୟା ହିଁ ଅଂଶଙ୍କ ଝିଅ, ଏ କଥା ଯଦି ସତ ହେଇଯିବ ତାହେଲେ ତ ମୋତେ ହିଁ ହଇରାଣ ହେବାକୁ ପଡ଼ିବ, ଆଉ ମୁଁ କେବେ ଏସବୁକୁ ସମ୍ଭବ ହେବାକୁ ଦେବି ନାହିଁ। ଆନ୍ୟା ଯେତେବେଳେ କାନ୍ଦିକି ସ୍କୁଲରୁ ଆସିକି ପହଞ୍ଚିଛନ୍ତି, ସେହି ସମୟରେ ଦିବ୍ୟା କହୁଛନ୍ତି, ଭାଉଜ, କ'ଣ ହେଲା? ଆଉ ଆନ୍ୟା କ'ଣ ପାଇଁ କାନ୍ଦୁଛି? ନା ଅନି ସହିତ, ମୋ ସହିତ କି ଆନ୍ୟା ସହିତ କଥା ହେଲା ନାହିଁ, ସେଥିପାଇଁ। ତାପରେ ଦିବ୍ୟା କହୁଛନ୍ତି ଯେ ଆଉ ତୁମେ ଭାଉଜ ଝିଲମିଲି ଭାଉଜ ପାଖକୁ ଫୋନ୍ କର, ଆଉ ସେ ହିଁ ବହୁତ ଭଲ ତୁମକୁ କଥା କରେଇଦେବେ ଅନି ସହିତ, ଆଉ କାହାକୁ କିଛି କହିବେ ନାହିଁ। ଆଦ୍ୟା ମନା କରୁଛନ୍ତି, ମୋର ତ ସେ ଘର ସହିତ କିଛି ବି ଆଉ ସମ୍ପର୍କ ନାହିଁ, ମୁଁ ଯଦି ଫୋନ୍ କରିବି କେମିତି ହେବ, ଏକଥା ସମ୍ଭବ ହେଇପାରିବ ନାହିଁ। କିନ୍ତୁ ଦିବ୍ୟାଙ୍କ ପାଖରେ କଥାରେ ଫୋନ୍ କରିବାରୁ ମଲ୍ଲିକା ସେ ଫୋନ୍ ଉଠାଉଛନ୍ତି। ଗାଉଁଲି ମଫସଲି ଝିଅ କେଉଁଠୁ ଆସିଲା, ଏ ରିଙ୍ଗଟୋନ୍ ରଖିଛି। ଆଦ୍ୟାଙ୍କ ଫୋନ୍ ଶୁଣି କହୁଛନ୍ତି, ତୁ କେଡ଼େ ନିର୍ଲଜ ସ୍ତ୍ରୀ ଲୋକ, ତୁ କ'ଣ ପାଇଁ ଏଠାରୁ ଫୋନ୍ କରିଛୁ, ଆଉ ତୁ କ'ଣ ଚାହୁଁଛୁ ଅନି ଆଉ ସହିତ କଥା ହେବା ପାଇଁ? ଯେତେବେଳେ ଆଦ୍ୟା କହିଛନ୍ତି, ସେଇ ସମୟରେ ମୁଁ ଅନି ଆଉ ଅଂଶ ଠାରୁ ତୋତେ ଦୂରେଇ ଦେବାକୁ ଚାହୁଁଛି, କେବେ ବି ହେଲେ ନିଜର ତୁ ହେଇପାରିବୁ ନାହିଁ, ଆଉ ତୁ ସମ୍ପର୍କର ଯେଉଁ ଦୁହାଇ ଦେଉଛୁ, ଏସବୁ ଧୋକେ ଦେଇକି ଧୋକାବାଜ କରିଛୁ ନା, କାରଣ ପରପୁରୁଷ ସହିତ ମୋ ସ୍ୱାମୀକି ଛାଡ଼ିକି ଚାଲି ଯାଇଥିଲୁ, ଆଜି କ'ଣ ପାଇଁ ଏସବୁ କରିବାକୁ ଚାହୁଁଛୁ? ତାପରେ ଆଦ୍ୟା ରାଗିଯାଇ କହୁଛନ୍ତି, ମୁଁ ତୋ ସହିତ କିଛି ବି କଥା ହେବାକୁ ଚାହୁଁନାହିଁ, ତୁ ମୋ ପୁଅକୁ ଫୋନ୍ ଦେ ନା, ଏ ଘର ଲୋକଙ୍କ ସହିତ କି ଅଂଶ ଆଉ ଅନିଙ୍କ ସହିତ କେବେ ବି ହେଲେ କଥା କରାଇଦେବି ନାହିଁ କହିକି ଫୋନ୍କୁ କାଟି ଦେଉଛନ୍ତି ରେ। ଆଦ୍ୟା ଯେତେବେଳେ ରହୁଛନ୍ତି, ସେଇ ସମୟରେ ଆନ୍ୟା ବି ବହୁତ କାନ୍ଦୁଛନ୍ତି। ଆନ୍ୟାକୁ କୁଣ୍ଢେଇ ପକେଇକି, ମା, ତୁ କାନ୍ଦ ନାହିଁ, ମୁଁ ନିଶ୍ଚିନ୍ତ ତୋତେ ଅନି ସହିତ କଥା କରେଇଦେବି। ନା ତମେ ମାମା, ତମ ପାଇଁ ଆଜି ଆମେ ପିଲା ଦୁଇ ଜଣ ବାପା ମାଆଙ୍କ ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହେଲୁ, ଆଉ କେବେ ବି ହେଲେ ହେଇପାରିବ ନାହିଁ ମାମା, ଏସବୁ ତମର ଭୁଲ। ଆଦ୍ୟା କହୁଛନ୍ତି, ମା, ମୁଁ କ'ଣ କରିବି, ମୁଁ ତ ସବୁଥିରେ ଅସହାୟ, ତୁ ତ ଜାଣିଛୁ ମଲ୍ଲିକା କେଉଁଭଳି ଚକ୍ରାନ୍ତ କରୁଛି। ଏପଟରେ ମେଘା ଆସିକି ଯେତେବେଳେ ପହଞ୍ଚିଛନ୍ତି ଅଂଶଙ୍କ ପାଖରେ, ଅଂଶକୁ କହୁଛନ୍ତି, ବାବା, ଆଉ ନେ ଆଳତି ଭୋଗ ଦେବା ପରେ କହୁଛନ୍ତି, ମଲ୍ଲିକା ସହିତ ବୋଲବମରେ ଶ୍ରାବଣ ମାସରେ ପ୍ରଥମ ସୋମବାରରେ ଯିବାକୁ ପଡ଼ିବ। ଅଂଶ ଏକଥା ଶୁଣିକି ରାଗି ଯାଉଛନ୍ତି, ମା, ତମେ ଏମିତି କଥା କେମିତି କହିପାରୁଛ, ସବୁ କଥା ମୋତେ କଣ୍ଟା ଫୁଟିଲା ଭଳି ଲାଗୁଛି। ତାପରେ ମେଘା ରାଗିଯାଇ କହୁଛନ୍ତି ଯେ ଯଦି ଆଦ୍ୟା ସହିତ ଯେତେବେଳେ ଶିବରାତ୍ରିରେ ଅଭିଷେକ କରୁଥିଲୁ, ସେ ସମୟରେ ତୋତେ ବୋଝ ଭଳି କଣ୍ଟା ଫୁଟିଲା ଭଳି ଲାଗୁନି, ଆଜି ଲାଗୁଛି। ଆଜି ତୁ ଆଦ୍ୟାକୁ ଭୁଲିଯା, ଆଉ ଧୋକେବାଜ ସ୍ତ୍ରୀ ଲୋକ କଥାକୁ କୌଣସି କଥା ବିଶ୍ୱାସ ନ କରି ଏବେ ମଲ୍ଲିକା ସହିତ ସମ୍ପର୍କ ଗଢ଼ ଆଉ ଆଗକୁ ଚଲା ସମ୍ପର୍କ। ଏକଥା ଯେତେବେଳେ କହିଛନ୍ତି, ମୁଁ କିଛି ବି ଶୁଣିବାକୁ ଚାହୁଁନି। ଏବେ ସତରେ କ'ଣ ଅଂଶ ମେଘାଙ୍କ କଥା ମାନି ବୋଲବମକୁ ଯିବେ ଆଉ କ'ଣ ମଲ୍ଲିକା ସହିତ ବୋଲବମରେ?